ଜ୍ୱର ଔଷଧ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେ ଡାକ୍ତର। ସୁନ୍ଦରଗଡ଼ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜ୍ୱରରେ ପଡ଼ିଥିବା 4 ବର୍ଷର ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଛନ୍ତି ଡାକ୍ତର। ବଡ଼ କଥା ହେଉଛି, ଡାକ୍ତର କୁକୁର କାମୁଡ଼ା ଇଞ୍ଜେକ୍ସନ ପ୍ରେସ୍କ୍ରିପସନ ଲେଖିଦେବା ପରେ ସରକାରୀ ଔଷଧ କେନ୍ଦ୍ରକୁ ଯାଇ ଔଷଧ ପାଇଁ ଯାଇଥିଲେ ପରିବାର ଲୋକ। ମେଡିସିନ ଦାୟିତ୍ୱରେ ଥିବା କର୍ମଚାରୀ କୁକୁର କାମୁଡ଼ିଛି କି ବୋଲି ପ୍ରଶ୍ନ ପଚାରିଥିଲେ। ଶିଶୁ ମା ମନା କରିବା ସତ୍ତ୍ୱେ ମଧ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ ମେଡିସିନ ବିଭାଗରେ ଥିବା କର୍ମଚାରୀ। ପରେ ଡାକ୍ତରକୁ ପଚାରିବାରୁ ଯାଇଥିବା ବେଳେ ଡାକ୍ତର ପୂର୍ବ ପ୍ରେସ୍କ୍ରିପସନକୁ ଚିରି ଦେଇଥିଲେ ଏବଂ ନୂଆ ପ୍ରେସ୍କ୍ରିପସନ ଲେଖିଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଚିକିତ୍ସା କରୁଥିବା ଡାକ୍ତର ଏହାକୁ ଖଣ୍ଡନ କରିବା ସହିତ ତାକୁ ଭ୍ୟାକ୍ସିନ୍ ଦିଆଯାଇଛି, କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇନି। କିନ୍ତୁ ପୂର୍ବ ପ୍ରେସ୍କ୍ରିପସନକୁ କାହିଁକି ଚିରିଲେ ଏବଂ ଭ୍ୟାକ୍ସିନ୍ କାହିଁକି ଦେଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଜ୍ୱରରେ ପୀଡ଼ିତ ଥିବା ଜଣେ ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଡାକ୍ତର ଦେଇଦେଇଥିବା ଅଭିଯୋଗ ଆସିଛି। ଯେତେବେଳେ ଶିଶୁକୁ ଜ୍ୱର ହେଲା, ସେତେବେଳେ ତା ବାପା ମା ତାକୁ ମେଡିକାଲକୁ ଆଣୁଛନ୍ତି ଏବଂ ଡାକ୍ତର ପ୍ରେସ୍କ୍ରିପସନରେ ଯେଉଁ ଇଞ୍ଜେକ୍ସନ ଲେଖୁଛନ୍ତି ତାକୁ ହିଁ ଆଣି ଶିଶୁଟିକୁ ଦିଆଗଲା, କିନ୍ତୁ ତାହା କୁକୁର କାମୁଡ଼ା ଇଞ୍ଜେକ୍ସନ ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ୁଛି। ଶିଶୁଟିକୁ ଜ୍ୱର ଇଞ୍ଜେକ୍ସନ ନ ଦେଇ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଛି ଏବଂ ଇଏ ବଡ଼ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି, ଯାହାକୁ ଯଦିଓ ସମ୍ପୃକ୍ତ ଡାକ୍ତର ଜଣକ ଖଣ୍ଡନ କରୁଛନ୍ତି, କିନ୍ତୁ ଏ ବାବଦରେ ଯାଞ୍ଚ ହେବାର ବଡ଼ ଆବଶ୍ୟକତା ରହିଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି।
ମୁଁ ଗତ 29 ତାରିଖ ଦିନ ଶୁଭାଂଶୀ ମାସି ମୋ ଝିଅ ଯେଉଁ ତାକୁ ନେଇକି ବଣେଇ ମେଡ଼ିକାଲକୁ ଯାଇଥିଲି। ଯେହେତୁ ତା ଦେହରେ ଗୋଟେ କ'ଣ ଏଲର୍ଜି ଟାଇପ୍ର ବାହାରିଛି, ତ ତାକୁ ସେଇଟା ଦେଖେଇବା ପାଇଁ ତ ଦେଖେଇବାରୁ ସିଏ ଇଞ୍ଜେକ୍ସନ୍ ଲେଖିଦେଲେ। ଯେତେବେଳକୁ ସେଇ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମେଡ଼ିସିନ ଷ୍ଟୋରକୁ ଯେତେବେଳେ ଗଲୁ, ସେମାନେ କହିଲେ ଆଉ କୁକୁର ଚାବିଛି କି? ତ ଆମେ କହିଲୁ ନା, କୁକୁର ଚାବିନି। ତଥାପି ସେମାନେ କୁକୁର ଇଞ୍ଜେକ୍ସନ୍ଟା ଝିଅକୁ ଦେଇଦେଲେ। ଦେଇସାରିବାରୁ ତାପରେ ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖକୁ ଗଲାବେଳକୁ ସିଏ କହିଲେ ଆଉ ମୁଁ ଭୁଲରେ ଦେଇଦେଇଛି, ଆଉ ମୁଣ୍ଡରେ ସେ ହାତ ଦେଲେ, ଆଉ ସେ ଯେଉଁ ଦେଇଥିଲେ ରିପୋର୍ଟଟା ସେଟା ସେମାନେ ଛିଡ଼େଇ ଦେଲେ। ଛିଡ଼େଇ ଦେଇକି ଆମକୁ ନୂଆ ରିପୋର୍ଟ ଦେଲେ। ଦେଇସାରିଲା ପରେ ସେ ସଜେଷ୍ଟ କରୁଛନ୍ତି ଯେ ଆଉ ଦୁଇଟା ବି ଡୋଜ୍ ଅଛି, ସେ ସେଟା ବି କମ୍ପ୍ଲିଟ୍ କରିଦିଅ ବୋଲି ସେମାନେ କହୁଛନ୍ତି।
ଆପଣଙ୍କ ଛୁଆ କେମିତି ଅଛି, କ'ଣ କେମିତି କଣ୍ଡିସନ୍ ଅଛି, ସେଇ ଜିନିଷଟା ପଚାରିବା ପାଇଁ ଡାକିଥିଲେ। ତ ଆମେ କହିଲୁ ତାଙ୍କ ତ ଦେହରୁ ଜ୍ୱର ଏବେ ଛାଡ଼ିନି, ଜ୍ୱର ସେହିପରି ଅଛି। ତ ସେମାନେ ବି କହିଲେ କିଛି ସେଇଟା ଅସୁବିଧା ନାହିଁ, ସେଇଟା ଧୀରେ ଧୀରେ ସବୁ କମିଯିବ। ଆଉ କୁକୁର ଯେଉଁ କୁକୁର କାମୁଡ଼ିବା ଯେଉଁ ଇଞ୍ଜେକ୍ସନ୍ଟା ଦେଇଥିଲେ ସେଇଟା କିଛି ରିଆକ୍ସନ୍ କରିବ ନାହିଁ। ସେଇଟା ବର୍ଷେ ଭିତରେ ବି ଯଦି କିଛି କୁକୁର କି ବିଲେଇ ନା କ'ଣ ଯଦି କାମୁଡ଼ା କୁମୁଡ଼ି କଲେ ବି କିଛି ରିଆକ୍ସନ୍ କରିବ ନାହିଁ, ସେଇ ଜିନିଷଟା କହିଲେ ସେମାନେ।
ଆପଣ କହିଲେ ଯଦି କିଛି ସିମ୍ପଟମ୍ ଆସିଲା କେମିତି କ'ଣ ଆମେ କିଛି ଯଦି ଛୁଆର ଅଧିକ
ସେଇଟା କହିଲା ପରେ ବି ସେମାନେ କହିଲେ କିଛି ରିଆକ୍ସନ୍ କିଛି କରିବ ନାହିଁ, ସେମାନେ କହିଲେ ସେଇଟା।
ତ ଏଭଳି ଦାୟିତ୍ୱହୀନତା କେମିତି ଡାକ୍ତରଙ୍କ ପାଖରୁ ଆସିଲା, ତାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜ୍ୱରରେ ପୀଡ଼ିତ ଥିବା ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ କେମିତି ଦେଲେ? କ'ଣ ପ୍ରତିକ୍ରିୟା ଆସୁଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏଇ ପାଖ ଅଞ୍ଚଳର ସେ ଆସିଥିଲା 28 ତାରିଖ ଦିନ। ତାର କିଛି କମ୍ପ୍ଲେନ୍ ଥିଲା, ତାକୁ କିଛି ମେଡ଼ିସିନ ଦିଆହେଇଥିଲା। ପୁଣି ଯେହେତୁ ସେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କ ପାଖରେ ସବୁବେଳେ ଦେଖା କରେ, ସେଥିରେ ତାଙ୍କୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଲେ। ଦେଖିଲା ବେଳେ ସେ କହିଲେ କ'ଣ ଗୋଟେ କାମୁଡ଼ି ଦେଇଛି। ଯେହେତୁ କ'ଣ ଗୋଟେ କାମୁଡ଼ି ଦେଇଛି ବୋଲି ପ୍ରସଙ୍ଗ ଆସିଲା, ସେ ସେଇଠୁ ତାକୁ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୋତେ ଯେଉଁ ଆପଣ ଦେଖାଉଛନ୍ତି ଟିକେଟ୍, ସେଥିରେ କିଛି କଟାକଟି ହେଇଛି, ଯେଉଁଟା ଉପରେ ଆମେ କିଛି ଆକ୍ସନ୍ ନେବୁ। କିନ୍ତୁ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ଦିଆଯାଇପାରିବ।
ଠିକ୍ ଅଛି ସାର୍, କିନ୍ତୁ ବର୍ତ୍ତମାନ ଅଭିଯୋଗ ଯାହା କରୁଛନ୍ତି କି ଆମେ ସ୍ପେସିଫିକାଲି ଜ୍ୱର ହିଁ କହିଥିଲୁ, କିନ୍ତୁ ତା ପୂର୍ବରୁ ଜଣେ ପେସେଣ୍ଟ ଆସିଥିଲେ।
ନାଇଁ, ମୁଁ ତାର ମା ସହିତ କଥା ହେଇଛି। ତାଙ୍କ ମାଆଙ୍କ ସହିତ ଆଉ ଯିଏ ଆସିଥିଲେ, ବୋଧହୁଏ ତାଙ୍କ ବାପା ହେଇଥିବେ, ମାମୁଁ, ତାଙ୍କ ମାମୁଁ ଆସିଥିଲେ। ତାଙ୍କୁ ମୁଁ ପଚାରିଛି, ସେ କହିଲେ ଆମେ ଆସି କହିଲୁ କ'ଣ ଗୋଟେ କାମୁଡ଼ି ଦେଇଛି ବୋଲି।
କିଛି ଫଳିଛି ସାର୍ କହିଥିଲେ।
କାମୁଡ଼ି ଦେଇଛି, ମୋତେ ଏବେ କହିକି ଯାଇଛନ୍ତି କାମୁଡ଼ି ଦେଇଛି।
କିନ୍ତୁ କାମୁଡ଼ି ଦେଇଛି କହିଥିଲେ, କିନ୍ତୁ ଡଗ୍ ବାଇଟ୍ ଉପରେ ଯୋଉ ଡଗ୍ ବାଇଟ୍ ଇଞ୍ଜେକ୍ସନ ଯୋଉ ଲେଖା ହେଇଛି ସେ ପ୍ରେସକ୍ରିପସନ, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଔଷଧ ବିତରଣ ଯିଏ ଇଞ୍ଜେକ୍ସନ ଦିଅନ୍ତି ସିଏ ଯେତେବେଳେ ପଚାରିଛନ୍ତି, ତାପରେ ପରେ ଦେଇ ସାରିଲା ପରେ ସେ କାଟିଛନ୍ତି ତାକୁ, କାଟିଲା ପରେ ସେ ଯେତେବେଳେ
ଡଗ୍ ବାଇଟ୍ କହିନାହାନ୍ତି। କିନ୍ତୁ ପ୍ରେସକ୍ରିପସନରେ ଗୋଟିଏ ଲାଇନ୍ ଲେଖା ହେଇଛି ଯେଉଁଟାକୁ ଆପଣଙ୍କ ସବୁ କଥାକୁ କଣ୍ଟ୍ରାଡିକ୍ଟ କରୁଛି। ଗୋଟେ ହେଲା ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଲେଖା ହେଇଛି। ଡଗ୍ ବାଇଟ୍ରେ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଲେଖାଯିବ ନାହିଁ। ଯେହେତୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଲେଖା ହେଇଛି, ଏକ୍ସପୋଜ ହେଇନାହିଁ, ଡଗ୍ ବାଇଟ୍ ହେଇନାହିଁ, ସେଇ କ୍ଷେତ୍ରରେ ଦିଆହେଇଛି। ଏଟା ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଲେଖା ହେଇଛି, କିନ୍ତୁ ତା ଉପରେ ଯେଉଁ ଡଗ୍ ବାଇଟ୍ ଲେଖା ହେଇଛି, that is incorrect.
Sir, ଶିଶୁର
ପ୍ରୋବ୍ଲେମ ନଥିଲା, ସେ ପ୍ରେସକ୍ରିପସନ ଫଡ଼ାଗଲା କ'ଣ ପାଇଁ?
ହଁ ସାର୍।
ନାଇଁ, ଶୁଣନ୍ତୁ, ସେ ବିଷୟରେ ମୁଁ ଜାଣିନି, ଆପଣଙ୍କୁ କହିଦେଉଛି।
ଏ ଯେଉଁ ହଁ,
ଏବେ ତ ସାର୍ ଅବଗତ ହେଲେ ଆପଣ ମିଡିଆ ମାଧ୍ୟମରେ। ଏବେ ସାର୍ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ
ଯଦି ଆମେ ଜାଣିଲୁ, ମୁଁ ସୁପରିଟେଣ୍ଡେଣ୍ଟକୁ ପଚାରିଲି, ଯଦି ପ୍ରେସକ୍ରିପସନ୍ ଚିରା ହେଇଥିବ ଆମେ ନିହାତି ଆକ୍ସନ୍ ନେବୁ।
ସାର୍, ବର୍ତ୍ତମାନ ସେ ଶିଶୁ ଯେଉଁ ଆସିଥିଲେ, ତାଙ୍କର ଦେହ କେମିତି ଅଛି?
ବର୍ତ୍ତମାନ ମୁଁ, ଆପଣଙ୍କର ସୁପରିଟେଣ୍ଡେଣ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତିନି ଜଣଙ୍କ ତାକୁ ଦେଖିଲୁ। ତାର ଜ୍ୱର ଅଛି, 99 ଅଛି ଆଉ ସେ ଫ୍ଲେକ୍ସନ୍ ସିରପ୍ ଖାଉଛି। ଆପଣ 2 ଦିନ ପରେ ସେ ଆପଣଙ୍କ ପାଖରେ ଖେଳି
କିନ୍ତୁ ସାର୍, ଏଇଠି ଗୋଟେ କୋଶ୍ଚିନ୍ ଆମେ କହିବୁ ଆପଣଙ୍କୁ, ଯିଏ ସେ ଛୁଆର ଶିଶୁର ଯିଏ ମା ରହିଛନ୍ତି, ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ସେ କହିଲେ ଥର୍ମୋମିଟର ମିଳୁନି ଏପର୍ଯ୍ୟନ୍ତ, ତାର ଟେମ୍ପରେଚର ମପା ହେଇନି, ସେ ସେଥିପାଇଁ ତଳେ ଏବେ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ଆପଣ କହିଲେ 90 ତାର ଜ୍ୱର ଅଛି, କେମିତି ସାର୍?
99।
99 କେମିତି ଜାଣିଲେ?
ସାର୍ ତାର ପଲ୍ସ ଦେଖିକି ଜାଣିଲେ ସାର୍।